ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆମର ଏ ଅଧ୍ୟାୟର ଆଲୋଚନା ଥିଲା ଆପଣଙ୍କର ନୂତନ ସମ୍ବତ୍ସର 2024-25 ସମ୍ବତ୍ସରର ଆପଣଙ୍କର ପଞ୍ଜିକା ଶ୍ରବଣ କରୁଥିଲେ। ଏ ସମ୍ବତ୍ସରରେ ନୂତନ ପଞ୍ଜିକା ବା ଉତ୍କଳୀୟ ପଞ୍ଜିକା ଅନୁସାରେ କ'ଣ ରହିଛି ସବୁ ସମ୍ବତ୍ସରକର ତରିକା, ସମସ୍ତ ବିଷୟ ଆପଣ ଶୁଣିଛନ୍ତି ବା ଶ୍ରବଣ କରିଛନ୍ତି। ଆସନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟେ ଅଧ୍ୟାୟରେ ବା ଆଉ ଗୋଟେ ଏପିସୋଡରେ ଶୁଣିବା ଆୟ ବ୍ୟୟ ରାଶି ନକ୍ଷତ୍ର ଅନୁସାରେ ଇଏ ସମ୍ବତ୍ସରର ମେଷ ରାଶି ଠାରୁ ମୀନ ରାଶି, ଏ ଦ୍ୱାଦଶ ରାଶି ମଧ୍ୟରେ ଆପଣଙ୍କର ବିଂଶୋତ୍ତରୀ ଅଷ୍ଟୋତ୍ତରୀ ଅନୁସାରେ କ'ଣ ଆୟ ବ୍ୟୟ କେତେ ରହିବ ବା ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ କ'ଣ ଫଳାଫଳ ରହିବ, ଏ ସମ୍ବତ୍ସରର କ'ଣ ଶୁଭ ଅଶୁଭ ଶୁଭ ଅଛି, ଏ ପଞ୍ଜିକାରେ କ'ଣ ଲିପିବଦ୍ଧ ଅଛନ୍ତି, ଆମେ ୟାକୁ ଶ୍ରବଣ କରିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରତି ଅଧ୍ୟାୟରେ ଯେଉଁ ନୂତନ ପଞ୍ଜିକା ଆପଣ ସବୁ ଶ୍ରବଣ କରିଛନ୍ତି ବା ଏ ପଞ୍ଜିକା ଶ୍ରବଣ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓକୁ ମଧ୍ୟ ସମ୍ପୂର୍ଣ୍ଣ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ ବା ପଞ୍ଜିକା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ବା ଶ୍ରବଣ କରିପାରିବେ। ଆସନ୍ତୁ ଶ୍ରବଣ କରିବା ବା ଜାଣିବା ବିଂଶୋତ୍ତରୀ କୃଷ୍ଣପକ୍ଷ ଦିବସ କିମ୍ବା ଶୁକ୍ଳପକ୍ଷ ରାତ୍ରି ଜନ୍ମତ ବ୍ୟକ୍ତିଙ୍କର ବିଂଶୋତ୍ତରୀ ମତରେ ଆପଣଙ୍କର ଜାତକ ଅନୁସାରେ ବା ଗ୍ରହ ଅନୁସାରେ ଏ ନୂତନ ସମ୍ବତ୍ସରରେ ଆୟ ବ୍ୟୟ କ'ଣ ରହିବ। ମେଷ ରାଶିରେ ବିଂଶୋତ୍ତରୀ ଅନୁସାରେ ଆୟ ରହିବ 11, ବ୍ୟୟ ରହିବ 3, ସ୍ଥିତି ରହିବ 8 ବା ଆପଣଙ୍କର ସେଭିଂ ହେବ 8। ଏ ସମ୍ବତ୍ସରଟି ଆପଣଙ୍କ ପାଇଁ ଭଲ ରହିବ। 14 ଏପ୍ରିଲ 2024 ଠାରୁ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଏଇ ଯେଉଁ ନୂତନ ସମ୍ବତ୍ସରଟି ଆପଣ ମେଷ ରାଶିରେ ଭୋଗ କରିବେ, ଆପଣଙ୍କ ପାଇଁ ଏ ସମ୍ବତ୍ସରଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କାରଣ 11 ଯଦି ଆପଣଙ୍କର ଆୟ ହେଉଛି, ବ୍ୟୟ ହେଉଛି 3, ସ୍ଥିତି ହେଉଛି 8, ତା ଅର୍ଥ ହେଉଛି ଆପଣଙ୍କର ଲାଭ ଅଧିକା ହେବ, ମାନସିକ ଚିନ୍ତାରେ ବହୁତ ପରିବର୍ତ୍ତନ ଦେଖାଦେବ, ନୂତନ କର୍ମଦକ୍ଷତା ଆପଣଙ୍କର ବୃଦ୍ଧି ଘଟିବ, କୌଣସି ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି, କନ୍ୟା ବା କୌଣସି ସନ୍ତାନ ସନ୍ତତି ପ୍ରାପ୍ତି ଯୋଗ ରହିଛି, ସନ୍ତାନମାନଙ୍କୁ ନେଇକି ମଧ୍ୟ ଶୁଭ ଫଳ ପ୍ରାପ୍ତି କରାଇବେ। ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପତି ପତ୍ନୀ ଭିତରେ ସୁସମ୍ପର୍କ ରହିବ, ନୂତନ ଗୃହ ନିର୍ମାଣ ବା ବ୍ୟବସାୟିକ କ୍ଷେତ୍ରରେ ଅଧିକ ଲାଭବାନ ହେବେ ବା ଆପଣଙ୍କର କୌଣସି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ଉନ୍ନତି କରିବେ। ମେଷ ରାଶିରେ ଆପଣଙ୍କର ଯଦି ସେନାବାହିନୀ ହଉ କିମ୍ବା ବିଜନେସରେ ଯଦି କିଛି କଳକାରଖାନା ହଉ ବା ଇଣ୍ଡଷ୍ଟ୍ରି ଏରିଆ, ଯଦି କିଛି ଏମିତି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଆପଣ କିଛି କାମ କରୁଛନ୍ତି ବା ରିଏଲ ଷ୍ଟେଟ୍ରେ କିଛି ଯଦି ବିଜନେସ୍ କରୁଛନ୍ତି ବା spare parts, motor vehicle business ବା ଟ୍ରାନ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଏ ସମ୍ବତ୍ସରଟି ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଯେହେତୁ ଆପଣଙ୍କର ଆୟ ବ୍ୟୟ ଅପେକ୍ଷା ସ୍ଥିତି ଭଲ ଅଛି, ସ୍ଥିତି ହେଉଛି 8। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶିରେ ବିଂଶୋତ୍ତରୀ ମତରେ 5 ହେଉଛି ଆୟ, ବ୍ୟୟ ହେଉଛି 6, ସ୍ଥିତି ହେଉଛି 0। ଅର୍ଥାତ୍ ଏ ସମ୍ବତ୍ସରଟି ଆପଣଙ୍କ ପାଇଁ 14 ଏପ୍ରିଲ 2024 ଠାରୁ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଏ ସମ୍ବତ୍ସରରେ ଆପଣଙ୍କର ଆୟ ଯେତିକି ହେବ, ବ୍ୟୟ ଅଧିକା ହେବ, ସ୍ଥିତି ରହିବ ନାହିଁ। ତେଣୁ ଦୁଶ୍ଚିନ୍ତା ଚିନ୍ତା ବ୍ୟକ୍ତ କରିପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ନେଇକି ସମସ୍ୟା ସୃଷ୍ଟି ହେବ, ମାନସିକ ଉତ୍ସାହ କମିବ, ପ୍ରତି କ୍ଷେତ୍ରରେ ଆପଣ କିଛି ସମସ୍ୟାର ସମ୍ମୁଖୀନ କରିପାରନ୍ତି। କିନ୍ତୁ ଯଦି ଅର୍ଥକୁ ଦେଖିବା, ସମ୍ବତ୍ସରେ ନୂତନ ପଞ୍ଜିକାରେ ଯାହା ବର୍ଣ୍ଣିତ ରହିଛନ୍ତି ଯେ ଆପଣଙ୍କର ସ୍ଥିତି ଶୂନ, ମାନେ ସ୍ଥିତି କମ୍ ରହିବ, ଆପଣଙ୍କର ବରାବର ହେଇଯିବ, ଯାହା ଇନକମ୍ ଏକ୍ସପେଣ୍ଡିଚର ଆପଣଙ୍କର ସେମ୍ ହେଇଯିବ, ସେଭିଂ ଆପଣଙ୍କର ଏ ସମ୍ବତ୍ସରରେ ଭଲ ରହିବ ନାହିଁ। ତା ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ସମ୍ବତ୍ସରରେ ବିଂଶୋତ୍ତରୀ ମତରେ ଆୟ ହେଉଛି 11, ବ୍ୟୟ ହେଉଛି 5, ସ୍ଥିତି ହେଉଛି 6।
ତାମାନେ ଆପଣଙ୍କର ମିଥୁନ ରାଶି ପାଇଁ ଅତି ଶୁଭ ସମ୍ବଟି ରହିବ। ଶୁଭ ସମ୍ବତ୍ସରରେ ଆପଣଙ୍କର ମାନ କୀର୍ତ୍ତି ବର୍ଦ୍ଧିବ, ସମ୍ମାନ ପାଇବେ, କୀର୍ତ୍ତି ମହତ୍ଵ ବୃଦ୍ଧି ଘଟିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ମାନସିକ ଉତ୍ସାହ ବଢିବ, ଭଲ ଆପଣ ସ୍ପିଚ ଦେଇପାରିବେ, ଭଲ ବକ୍ତବ୍ୟ ପ୍ରଦାନ କରିପାରିବେ, କର୍ମକ୍ଷେତ୍ର ଉନ୍ନତି କରିପାରିବେ, ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉତ୍ସାହ ବୃଦ୍ଧି ଘଟିବ, ଅର୍ଥ ସଞ୍ଚୟ କରି କୌଣସି ଭଲ ଭଲ କାମଟି କରିପାରିବେ, ବ୍ୟବସାୟୀ ବଢିବ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ତେଣୁ ମିଥୁନ ରାଶି କ୍ଷେତ୍ରରେ ସ୍ଥିତି ଭଲ ରହିଛି, ଯେହେତୁ ସେଭିଂ ଆପଣଙ୍କର ଭଲ ରହିବ। ପୂର୍ବରୁ ଯଦି କିଛି ଲୋନ୍ କରିଛନ୍ତି ବା କିଛି ଆପଣଙ୍କର ଉଧାର ଆଣିଛନ୍ତି, ପରିଶୋଧ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା ବିଂଶୋତ୍ତରୀ ମତେ ଏ ସମ୍ବତ୍ସରର କର୍କଟ ରାଶି। କର୍କଟ ରାଶିର ଆୟ ହେଉଛି 5, ବ୍ୟୟ ହେଉଛି 4, ସ୍ଥିତି ହେଉଛି 1। ତା ଅର୍ଥ ହେଉଛି ଯେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ପ୍ରାୟ ସମାନ ରହିବ, ସ୍ଥିତି 1 ମାନେ କମ ରହିବ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ବର୍ଷ ସମ୍ବତ୍ସରରେ ବ୍ୟୟ ଅଧିକା ହେବ। କୌଣସି କାର୍ଯ୍ୟ କରି ଆପଣ ଯଦି ସେ କାମଟି ଠିକ ଭାବରେ କରିପାରୁନାହାନ୍ତି, ତେଣୁ ବ୍ୟସ୍ତ ଭିତରେ ଯେତିକି ଖର୍ଚ୍ଚ କରିଦେଲେ ଆପଣ ଆଉ ରିଟର୍ଣ୍ଣ ପାଇଲେ ନାହିଁ, ତେଣୁ ବ୍ୟୟ ଆପଣଙ୍କର ଅଧିକା ରହିବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶିରେ ଏ ସମ୍ବତ୍ସରରେ ଆୟ ହେଉଛି 8, ବ୍ୟୟ ହେଉଛି 3, ସ୍ଥିତି ହେଉଛି 5। ତା ଅର୍ଥ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସମ୍ବତ୍ସରଟି ଅତି ଶୁଭ ଫଳ। ଅତି ଶୁଭ ଫଳ ମାନେ ଆୟ ଅଧିକା ରହିବ, ବ୍ୟୟ କମ ରହିବ, ସ୍ଥିତି ଅଧିକା ରହିବ, ମାନେ ଆପଣ ଭଲ ସେଭିଂ କରିପାରିବେ। କୌଣସି ଅର୍ଥକୁ ନେଇକି ସମସ୍ୟା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଦୂର ହେବ। ଭଲ ଅର୍ଥ ରୋଜଗାର କରି ଆପଣ ପ୍ରଶଂସିତ ହେବେ, ଖୁସି ମିଜାଜରେ ରହିବେ। କୌଣସି ନୂତନ ଗୃହ ନିର୍ମାଣ କରିବା, ଯାନବାହନ ଆଦି କ୍ରୟ କରିବା ବା କୌଣସି ଯଦି ଅର୍ଥକୁ ନେଇକି କିଛି ପେଣ୍ଡିଂ ଥିଲା କାମ, ଏ ସମ୍ବତ୍ସରରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ ରହିଛି, ସ୍ଥିତି ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ଏ ସମ୍ବତ୍ସର ବିଂଶୋତ୍ତରୀ ଅଞ୍ଚଳ ଅନୁସାରେ 11 ହେଉଛି ଆୟ, ବ୍ୟୟ ହେଉଛି 5, ସ୍ଥିତି ହେଉଛି 6। ତେଣୁ ନିଶ୍ଚିନ୍ତ ଭାବରେ ଇଏ ବି ଭଲ ଶୁଭ ଆପଣଙ୍କ ପାଇଁ। କନ୍ୟା ରାଶି କ୍ଷେତ୍ରରେ ଏ ସମ୍ବତ୍ସରର ପଞ୍ଜିକା ଅନୁସାରେ ଯାହା ବର୍ଣ୍ଣିତ ରହିଛନ୍ତି, ତେଣୁ ଆୟ ବ୍ୟୟ ଠାରୁ ସ୍ଥିତି ମଧ୍ୟ ଭଲ ରହିଛି। ତେଣୁ ସ୍ଥିତିରେ ଆପଣଙ୍କର ଉନ୍ନତି ରହିବ, ନୂତନ କର୍ମ କରିପାରିବେ, ଯାନବାହନ ଆଦି କ୍ରୟ କରିପାରିବେ, ନୂତନ ଦ୍ରବ୍ୟଟି ବା ଭଲ ସୌଖିନ ଦ୍ରବ୍ୟଟିଏ ଘରକୁ କ୍ରୟ କରିପାରିବେ, ବନ୍ଧୁ ପ୍ରାପ୍ତିର ଯୋଗ ରହିଛି, ମାଙ୍ଗଳିକ କର୍ମ କରିପାରିବେ। ଶୁଭ ଦୃଷ୍ଟିକ ହେତୁ ଏ ସମ୍ବତ୍ସର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେଣୁ ନିଶ୍ଚିନ୍ତ ଭାବରେ 6 ହେଉଛି ସ୍ଥିତି। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର ତୁଳା ରାଶି। ତୁଳା ରାଶି କି ଏ ବିଂଶୋତ୍ତରୀ ମାତ୍ରେ ସମ୍ବତ୍ସରରେ ଆୟ ହେଉଛି 5, ବ୍ୟୟ ହେଉଛି 6, ସ୍ଥିତି ହେଉଛି 0। ତେଣୁ ତା ଅର୍ଥ ହେଉଛି ତୁଳା ରାଶି ବାଲାଙ୍କ କ୍ଷେତ୍ରରେ ଆପଣଙ୍କର ବ୍ୟୟ ହେଉଛି ଅଧିକ, ଆୟ ହେଉଛି କମ। ତେଣୁ ନିଶ୍ଚିନ୍ତ ଭାବରେ ଏ ସମ୍ବତ୍ସର ଆପଣଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରନ୍ତି। ହୁଏତ ଆପଣଙ୍କର ଜାତକ ଚକ୍ରରେ ଅଲଗା ହେଇପାରେ, କିଛି ସମସ୍ୟା ଥିଲେ ମଧ୍ୟ ସୁଧୁରି ଯାଇପାରେ, କିନ୍ତୁ ସମ୍ବତ୍ସର ହିସାବରେ ପଞ୍ଜିକାରେ ଯାହା ବର୍ଣ୍ଣିତ ରହି ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ କରିବେ। ଆପଣ ଠିକ ମାର୍ଗରେ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କ ପାଖରେ ପଇସା ରହିବ ନାହିଁ। ଏ ସମ୍ବତ୍ସର କହୁଛନ୍ତି କି ଆପଣଙ୍କର ଅଧିକ ବ୍ୟୟ ରହିବ। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି। ବିଛା ରାଶିରେ ସମ୍ବତ୍ସରରେ ଆୟ ହେଉଛି 11, ବ୍ୟୟ ହେଉଛି 3, 8 ହେଉଛି ସ୍ଥିତି, ମାନେ ଅତି ଭଲ। ତେଣୁ ଅତି ଭଲ ମାନେ ଆପଣଙ୍କର ସ୍ଥିତି ଭଲ ରହିବ। ଯଦି ଆୟ କରୁଛନ୍ତି, ବ୍ୟୟ କମ କରୁଛନ୍ତି, ଅଧିକ ସେଭିଂ କରୁଛନ୍ତି, ଆପଣଙ୍କର ନୂଆ ଇନଭେଷ୍ଟମେଣ୍ଟ ହବ, କୌଣସି ନୂତନ ବିଜନେସଟେ କରିପାରିବେ, ନୂତନ କର୍ମ ନିଯୁକ୍ତି ହେଇପାରିବେ, ଅଧିକ ରୋଜଗାର କ୍ଷେତ୍ରରେ ଆପଣ ମନ ବଳେଇବ। ଆପଣଙ୍କର ଭୂମି, କନଷ୍ଟ୍ରକ୍ସନ ବା ଖଣି ଖାଦାନ ଏସବୁ କ୍ଷେତ୍ରରେ ମଧ୍ୟ ଅଧିକ, ଟ୍ରାନ୍ସପୋର୍ଟ ବିଜନେସ୍, ସେନାବାହିନୀ ଏସବୁ କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ପ୍ରଚୁର ମାତ୍ରାରେ ଆପଣ ରୋଜଗାର ବଢ଼ିବ। ଏ ସମ୍ବତ୍ସରଟି ଶୁଭ ସଂକେତ ଦଉଛନ୍ତି, ଆପଣଙ୍କ ପାଖରେ ସ୍ଥିତି ଭଲ ରହିବ ଆଉ ପର୍ଯ୍ୟାୟକ୍ରମେ ଆପଣ ସମ୍ବତ୍ସର ଆପଣଙ୍କ ପ୍ରତି ଆଶୀର୍ବାଦ ଦଉଛନ୍ତି। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଧନୁରାଶିଙ୍କର ବିଂଶୋତ୍ତରୀ ମତରେ ଆୟ ହେଉଛି 8, ବ୍ୟୟ ହେଉଛି 5, ସ୍ଥିତି ହେଉଛି 3। ତା ଅର୍ଥ ହେଉଛି ଧନୁରାଶିଙ୍କର ବ୍ୟକ୍ତିଙ୍କ କ୍ଷେତ୍ରରେ ଆୟ ଭଲ ରହିବ, ବ୍ୟୟ କମ ରହିବ, ସ୍ଥିତି ଭଲ ରହିବ। ନିଶ୍ଚିତ ଭାବରେ ଗୋଟେ ଶୁଭ ଲକ୍ଷଣ। ଏ ସମ୍ବତ୍ସର ଆପଣଙ୍କ ପାଇଁ ମଧ୍ୟ ଶୁଭ ସମ୍ବତ୍ସର ଦଉଛନ୍ତି। ତେଣୁ ଧନ, ମାନ, ସମ୍ମାନ, କୀର୍ତ୍ତି ମୁହୂର୍ତ୍ତରେ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସନ୍ତାନମାନଙ୍କୁ ନେଇକି ଶୁଭ ବାର୍ତ୍ତା ରହିଛି। ଧନ କର୍ମକ୍ଷେତ୍ରରେ ମଧ୍ୟ ଅତି ପ୍ରଶଂସିତ ହେବେ, ଅଧିକ ଲାଭ ହେବ। ଆପଣ ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କର ଅର୍ଣ୍ଣାମେଣ୍ଟସ ବିଜନେସ୍ ବା ଫର୍ଣ୍ଣିଚର୍ସ ବିଜନେସ୍ ବା ଆପଣଙ୍କର କୌଣସି ଯଦି ଡ୍ରେସ୍ ମ୍ୟାଟେରିଆଲ୍ସ ବିଜନେସ୍ କରୁଛନ୍ତି, ଅଧିକରୁ ଅଧିକତମ ଆପଣଙ୍କର ସମସ୍ୟା ସୁଧୁରିବ, ଅଧିକ ଲାଭ ହେବ। ପରବର୍ତ୍ତୀ ରାଶି ଆପଣଙ୍କର ଜାଣିବା ମକର ରାଶି। ଏ ସମ୍ବତ୍ସରରେ ମକର ରାଶି ବିଂଶୋତ୍ତରୀ ମତରେ ଆୟ ହେଉଛି 2, ବ୍ୟୟ ହେଉଛି 6, 0 ହେଉଛି ସ୍ଥିତି। ତା ଅର୍ଥ ହେଉଛି ଆପଣଙ୍କର ଅଧିକ ବ୍ୟୟ ହେବ, ସ୍ଥିତି ବିଲକୁଲ ରହିବନି। ତେଣୁ ଯଦି ଇନକମ୍ ହେଉଛି ଯେତିକି, ଏକ୍ସପେଣ୍ଡିଚର ଅଧିକା, ତା ମାନେ ଆପଣଙ୍କୁ କିଛି ବିକ୍ରି ଖର୍ଦ୍ଦି କରି ଆପଣଙ୍କର ସମ୍ବତ୍ସରଟି ଆଡଜଷ୍ଟ କରିବାକୁ ପଡ଼ିବ। ସମସ୍ୟା ସୃଷ୍ଟି ହେବ, ଅର୍ଥର ସମାଗମ ଆପଣଙ୍କ ପାଖରେ ପ୍ରାୟତଃ ରହିବ ନାହିଁ, ଅଧିକ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି, ଅସୁବିଧା ନହେଲେ ମଧ୍ୟ। ତେଣୁ ମକର ରାଶିକି ଆପଣଙ୍କର ଏ ସମ୍ବତ୍ସର ବିଶେଷ ଆୟ ବ୍ୟୟ ଠାରୁ ସ୍ଥିତି ବହୁତ କମ ଦେଲେ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। ଏ ସମ୍ବତ୍ସରରେ କୁମ୍ଭ ରାଶିର ବିଂଶୋତ୍ତରୀ ମତରେ ଆୟ ହେଉଛି 7, ବ୍ୟୟ ହେଉଛି 6, ସ୍ଥିତି ହେଉଛି 0। ଇଏ ମଧ୍ୟ ଏ ସମ୍ବତ୍ସରରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମଭାବ। ତେଣୁ ନିଶ୍ଚିତ ଭାବରେ ବ୍ୟୟ ଅଧିକା ରହିବ, ଆୟ କମିଯିବ, ସ୍ଥିତି କମ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ଆପଣ ସୌଖିନ ଦ୍ରବ୍ୟ କରିପାରିବେ, ବ୍ୟବସାୟରେ ଉନ୍ନତି କରିବେ, ସବୁ କରିବେ, କିନ୍ତୁ ଆପଣଙ୍କର ଲାଭ କମ ରହିବ, ସ୍ଥିତି ଆପଣଙ୍କର କମ ରହିବ, ବାଲାନ୍ସ ଆପଣ କମ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। 8 ହେଉଛି ବିଂଶୋତ୍ତରୀ ମତରେ ଆୟ, ବ୍ୟୟ ହେଉଛି 5, ସ୍ଥିତି ହେଉଛି 3। ଏ ସମ୍ବତ୍ସରରେ ଆପଣଙ୍କର ଭଲ ରହିବ, ସ୍ଥିତି ଭଲ ରହିବ, ଆପଣଙ୍କୁ ପସନ୍ଦ ହେଲା ଭଳିଆ କାର୍ଯ୍ୟ ଆପଣ କରିପାରିବେ। ନୂତନ ବ୍ୟବସାୟିକ ବା ବାଣିଜ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ମାଙ୍ଗଳିକ କର୍ମର ଉନ୍ନତି, ବନ୍ଧୁଲାଭ କ୍ଷେତ୍ରରେ ଉନ୍ନତି, ଆପଣ ଭଲ ଦ୍ରବ୍ୟ ଗୃହକୁ କ୍ରୟ କରିବାର ଯୋଗ ରହିଛି। ତେଣୁ ସ୍ଥିତି ମଧ୍ୟ ଭଲ ରହିବ। ଆପଣ ଅର୍ଥ ନେଣଦେଣକୁ ନେଇକି ବହୁତ ସୁବିଧା ସୁଯୋଗ ପାଇବେ ସମ୍ବତ୍ସର। ଦର୍ଶକ ବନ୍ଧୁ, ଇଏ ଥିଲା ବିଂଶୋତ୍ତରୀ ମତରେ ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଏ ସମ୍ବତ୍ସରର ଆୟ ବ୍ୟୟ ସ୍ଥିତିର ଆମେ ଏ ଆଲୋଚନା ଏ ଅଧ୍ୟାୟରେ କଲେ। ଅଷ୍ଟୋତ୍ତରୀ ମତରେ ଯଦି ଦେଖିବା, ତାହେଲେ ମେଷ ରାଶିର ଆୟ ହେଉଛି 14, ବ୍ୟୟ 4, 10 ହେଉଛି ସ୍ଥିତି। ବୃଷ ରାଶିର ଆୟ ହେଉଛି 8, ବ୍ୟୟ ହେଉଛି 7, 1 ହେଉଛି ସ୍ଥିତି। ମିଥୁନ ରାଶିର ଆୟ ଯଦି 11, ବ୍ୟୟ 6, 5 ହେଉଛି ସ୍ଥିତି। କର୍କଟ ରାଶିର ଆୟ ଯଦି 5, 6 ହେଉଛି ବ୍ୟୟ, 0 ହେଉଛି ସ୍ଥିତି। ସିଂହ ରାଶିର 8 ଆୟ, ବ୍ୟୟ ହେଉଛି 4, ସ୍ଥିତି ହେଉଛି 4। କନ୍ୟା ରାଶିର ଆୟ ହେଉଛି 11, 6 ହେଉଛି ବ୍ୟୟ, 5 ହେଉଛି ସ୍ଥିତି। ତୁଳା ରାଶିର ଆୟ ହେଉଛି 8, 6 7 ହେଉଛି ବ୍ୟୟ, 1 ହେଉଛି ସ୍ଥିତି। ବିଛା ରାଶିର 14 ଆୟ, 4 ବ୍ୟୟ, 10 ସ୍ଥିତି। ଧନୁ ରାଶିର 2 ଆୟ, 7 ବ୍ୟୟ, 0 ହେଉଛି ସ୍ଥିତି। ମକର ରାଶିର 5 ଆୟ, 5 ବ୍ୟୟ, 0 ହେଉଛି ସ୍ଥିତି। କୁମ୍ଭ ରାଶିର 5 ଆୟ, 5 ବ୍ୟୟ, 0 ସ୍ଥିତି। ମୀନ ରାଶିର 2 ଆୟ, 7 ବ୍ୟୟ, 0 ହେଉଛି ସ୍ଥିତି। ତେଣୁ ଏ ସମ୍ବତ୍ସରରେ ଦର୍ଶକ ବନ୍ଧୁ ଜାଣିଲେ ଆପଣଙ୍କର ବିଂଶୋତ୍ତରୀ ଅଷ୍ଟୋତ୍ତରୀ ମତରେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ନୂତନ ସମ୍ବତ୍ସରର ଆପଣଙ୍କର ଭବିଷ୍ୟ, ଆପଣଙ୍କ ଆୟ ବ୍ୟୟ ସ୍ଥିତି ବିଷୟରେ ଆପଣ ଜାଣିଲେ। ତେଣୁ ନୂତନ ପଞ୍ଜିକା ବା ନବବର୍ଷର ପଞ୍ଜିକାଟି ଆପଣ ଶ୍ରବଣ କରି ଅତ୍ୟନ୍ତ ଆପଣଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା, ଗ୍ରହମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଲା। ଆପଣ ପଞ୍ଜିକା ଶ୍ରବଣ କରି ଅତ୍ୟନ୍ତ ଦୁର୍ଲଭ ଦ୍ରବ୍ୟକୁ ଶ୍ରବଣ କରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତ ଆପଣଙ୍କ ପ୍ରତି ହେଲା। ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଯଦି ଆମର ଅଧ୍ୟାୟ ମାନ ସବୁ ଆପଣ ଦେଖିବାକୁ ଚାହିଁବେ, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖିପାରିବେ। ନୂଆ ନୂଆ ଭିଡ଼ିଓ ନେଇକି ପୁଣି ମଧ୍ୟ ଆପଣଙ୍କୁ ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।